ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଏଇ ବର୍ଷ ମୁଁ କ'ଣ କ'ଣ କଟିଂ ସବୁ ଲଗେଇଛି, ମାନେ ଏଇ ମାସ କଥା ମୁଁ କହୁନି କି ବର୍ଷା ଦିନ କେବଳ ନୁହେଁ, ବର୍ଷା ଦିନ ପୂର୍ବରୁ ବି ମୁଁ କିଛି କଟିଙ୍ଗ୍ସ ଲଗେଇଛି। କାରଣ ଅତିରିକ୍ତ ବର୍ଷା ହେଲେ ବି ଗଛ ବଞ୍ଚିବନି, ପଚିଯିବ। ଅତିରିକ୍ତ ଖରା ହେଲେ ଗଛ ଶୁଖିକି ମରିଯିବ। ମୁଁ ବର୍ଷା ଦିନ ଜଷ୍ଟ କିଛି ଦିନ ପୂର୍ବରୁ ଷ୍ଟାର୍ଟ ହେବା ପୂର୍ବରୁ ହିଁ ମୁଁ କିଛି ଗଛ ଲଗେଇଥିଲି। ଆଉ କିନ୍ତୁ ଯଦି ଖରାଦିନେ ମୋତେ କେଉଁ ଗଛଟା ମିଳିଗଲା କି ଅତିରିକ୍ତ ବର୍ଷା ଟାଇମ୍ରେ ଯେଉଁ ଗଛ ମୋତେ ମିଳିଗଲା, ମୁଁ କ'ଣ ଆଉ ତାକୁ ଫିଙ୍ଗିବି? ମୁଁ ତାକୁ ଲଗେଇବି। ଏମିତି ବି ଲଗେଇଛି। ଦେଖନ୍ତୁ ୟୁଫୋର୍ବିଆ, ଏଇଟା ଗୋଟେ ମିଲି। ମୁଁ ଗୋଟେ ନର୍ସରୀରେ ମୋତେ ଏଇଟା ଫ୍ରି ମିଳିଥିଲା। ମୋତେ ସେ କହିଥିଲେ ନା ନାଁ ହେଉଛି ମିଲି କଟିଙ୍ଗସ୍। ୟୁଫୋର୍ବିଆର ଏଇଟା ହେଉଛି ୟେଲୋ କଲର୍। ପଏନ୍ସେଟିଆ, ମନ୍ଦାର ତ ଲଗେଇଛି, କଲାଞ୍ଚୋ ଆଉ ଜେଡ଼୍ ପ୍ଲାଣ୍ଟ ତ ବହୁତ ସାରା ଲଗେଇଛି, ସେବତୀ ତ ବହୁତ ଲଗେଇଛି। ଦେଖନ୍ତୁ, ଜେଡ଼୍ ପ୍ଲାଣ୍ଟ ଯେତିକ ମୁଁ ପ୍ରୁନିଂ କଲି ସବୁ ହିଁ ଲଗେଇଦେଲି। ଏଇ ଥୁଜା ଦେଖନ୍ତୁ, ଏଇଟା ତାର ଯେଉଁ ମଦର ପ୍ଲାଣ୍ଟଟା ବି ମୋର ସେଇ କଟିଂରୁ ହିଁ ଲାଗିଥିଲା। ଆଉ ଏଇଟା ବି ଟେବୁଲ୍ କାମିନୀ ଦେଖନ୍ତୁ, ଏ ବି ତା ମଦର ପ୍ଲାଣ୍ଟ ବି କଟିଂରୁ ଲାଗିଥିଲା, ସିଏ ବି କଟିଂରୁ। ଆଉ ବହୁତ କିଛି ଗଛ ମୋର ଏମିତି କଟିଙ୍ଗସରୁ ହିଁ ତାର ମଦର ପ୍ଲାଣ୍ଟ ଲାଗିଥିଲା। ଆଉ ଗଛ ଏବେ ବି ମୁଁ ପୁଣି କଟିଙ୍ଗସ୍ ଲଗେଇଛି। ଏଇଟା ମନ୍ଦାର ଦେଖନ୍ତୁ, ମଲ୍ଲି ଯେତିକି ପ୍ରୁନିଂ କରିଥିଲି ମୁଁ ତାକୁ ଫିଙ୍ଗିଦେଲି, ଦୁଇ ତିନିଟା ମାତ୍ର ଲଗେଇଛି। ସିଏ ବି ଦେଖନ୍ତୁ ତାର ଗ୍ରୋଥ୍ ନେଇଯାଇଛି। ଦେଖନ୍ତୁ କେତେ ସବୁ ଗଛ। ଆଉ କଲାଞ୍ଚ ତ ଦେଖନ୍ତୁ, ଏଇ କେତେ ସବୁ ଲଗେଇଛି କଲାଞ୍ଚ, କେତେ ସୁନ୍ଦର ଭାବରେ ହେଇଛି। ମୁଁ ତାକୁ ଟିକେ ଚେର ଆସିଗଲେ ମୁଁ ଅଲଗା ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ ମନ୍ଦାର, ଆହୁରି ବି ମନ୍ଦାର ଲଗେଇଥିଲି। ବର୍ଷାରେ ବହୁତ ମନ୍ଦାର କଟିଙ୍ଗସ୍ ମୋର ନଷ୍ଟ ହେଇଗଲା। ମୁଁ କିଛି ଏୟାର ଲେୟାରିଂ ବି କରିଛି, ଦେଖେଇବି। ଆଚ୍ଛା ବନ୍ଧୁମାନେ, ଦେଖନ୍ତୁ ଏଇଠି ଯେଉଁ ପ୍ଲାଣ୍ଟ, ଆର ନାଁ ଯେଉଁମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଚ୍ଛା, ଏଇଟା ଦେଖନ୍ତୁ ପୁରା ଗଛଟା। ଗୁଗଲରେ ସର୍ଚ୍ଚ କଲେ ବି ତା'ର ମାନେ ମୋର ଦରକାର ଆମର ଏଇ ଓଡ଼ିଶାରେ ବା ଇଣ୍ଡିଆରେ ତାକୁ କ'ଣ କହୁଛନ୍ତି। ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ବୋଲିକି ମୁଁ ଜାଣିଛି, କିନ୍ତୁ ନାଁଟା ମୁଁ ସଠିକ୍ ପାଉନି ତା'ର। ଏଇଟା ଦେଖନ୍ତୁ, ମୁଁ ଏଇ ଯେଉଁ ସେ ପ୍ରୁନିଂ କରୁଥିଲି ମୋର ସେ ଯେଉଁ କରବୀରର ହ୍ୱାଇଟ୍ କଲର୍, ଦେଖନ୍ତୁ ଏଗୁଡ଼ା ସବୁ ମାନେ ଫିଙ୍ଗିବାକୁ ଇଚ୍ଛା ହେଲାନି, ବହୁତ ହେଇଗଲାଣି ସେ ହ୍ୱାଇଟ୍ କଲର୍ ଗଛ। ତଥାପି ନ ଫିଙ୍ଗିକି ମୁଁ ଆକୁ ଏମିତି ଲଗେଇ ଦେଇଥିଲି। ଦେଖନ୍ତୁ, ମୁଁ ଦୁଇଟା ଲଗେଇଥିଲି, ସେ ସବୁରେ ନୂଆ ନୂଆ ବ୍ରାଞ୍ଚ ହେଇ ଆସୁଛି। ଦେଖନ୍ତୁ, ଏଇଟା ମୋର ଆବଶ୍ୟକ ହିଁ ନାହିଁ, କାରଣ ଏତେ ସାରା ଗଛ ଗାର୍ଡ଼େନରେ ରଖି ହେବନି, କେତେ ରଖିବି। ଏ ଦେଖନ୍ତୁ ଆଲାମୁଣ୍ଡାର କେତେ ସବୁ ଗଛ ମୁଁ ଲଗେଇଛି। ଆଲାମୁଣ୍ଡା ତ ମୋତେ କହିଥିଲେ ଦୁଇ ତିନି ଜଣ ମାଗିଥିଲେ ଗଛ, ତେଣୁ ତାଙ୍କ ପାଇଁ ମୁଁ ଆକୁ ଲଗେଇଛି, କିଛି ନାହିଁ। ଆଉ ଏଇ ରେଡ଼୍ କଲର୍ ମନ୍ଦାର ହେଇ ଦେଖନ୍ତୁ, ଏଇଟା ବି ଲଗେଇଛି। କେତେ ସବୁ ମନ୍ଦାର ଲଗେଇଛି। ୟୁଫୋର୍ବିଆର ଏଇଟା ହେଉଛି ଛୋଟ ବାଲା ଫୁଲ, ରେଡ଼୍ କଲର୍। ଆମେ ଗୋଟେ ଗୋଟେ ଗଛ ଯଦି ନର୍ସରୀରୁ ଆଣିବା କି କାହା ପାଖରୁ କଟିଙ୍ଗସ୍ ଆଣିବା, ଆମେ ବହୁତ ସାରା ଗଛ କରିପାରିବା। ଏଇଟା ଦେଖନ୍ତୁ ଆରେଲିଆ, ଏଇଟା ବି ମୁଁ କଟିଂ ଗ୍ରୋ କରିଛି ଏଇ ବର୍ଷ ହିଁ। ତାକୁ ଏବେ ହିଁ ମୁଁ ଅଗଷ୍ଟ 15ରେ ରିପୋର୍ଟ କଲି। ଏ ଦେଖନ୍ତୁ, ଏଇଟା ବି ବ୍ରହ୍ମକମଳ, ତାର ବି ମୁଁ ଗୋଟେ ଗଛ କିଣିକି ଆଣିଛି। ଆଉ ଏଇଟା ବି କଟିଂ ଗ୍ରୋ କରିଛି ଗୋଟେ। ଆକ୍ଚୁଆଲି କଟିଂ ଯେତେବେଳେ କାଟନ୍ତି ଗଛ, ପ୍ରୁନ୍ କରନ୍ତି, ଫିଙ୍ଗିବାକୁ ଇଚ୍ଛା ହୁଏନି। ଆଉ ତାପରେ ଡବଲ୍ ଡବଲ୍ ଗଛ କଲେ କିଛି ଅସୁବିଧା ନାହିଁ। ଧର ଗୋଟେ ଗଛ କୌଣସି କାରଣରୁ ଆମର ନଷ୍ଟ ହୋଇଗଲା, ତ ଆଉ ଗୋଟେ ଦୁଇଟା ଗଛ ଅଛି ଆମ ପାଖରେ। ଏଇଟା ଦେଖନ୍ତୁ ପିଟୋନିଆ, ଆମର ଜଷ୍ଟ ଗୋଟିଏ ହିଁ ଗଛ ମୁଁ ଆଉ ଲଗେଇଛି, ମାନେ ମେନ୍ ଗଛ ମଦର ପ୍ଲାଣ୍ଟରୁ ଗୋଟିଏ ହିଁ ଲଗେଇଛି। ଆଉ ଏଇ ଷ୍ଟ୍ରବେରୀ, ଏଇଟା ଦେଖନ୍ତୁ କେତେ ମୁଁ ଷ୍ଟ୍ରବେରୀ, ଆହୁରି ବି ଷ୍ଟ୍ରବେରୀ ଲଗେଇଛି। ଜେଡ଼୍ ପ୍ଲାଣ୍ଟ, ଷ୍ଟ୍ରବେରୀ ଏଗୁଡ଼ା ସବୁ ବହୁତ ଲଗେଇଛି। ଏଇଟା ଟାଙ୍ଗେଲ ହାଟ୍ ଦେଖନ୍ତୁ, ଏଇଟା ବି ଜଣଙ୍କ ପାଖରୁ ଆଣିଥିଲି, ଏଇଟା ମୋର ବି ନଥିଲା, ଜଣଙ୍କ ପାଖରୁ ଆଣିକି ଏଇଟା ବି ଗ୍ରୋ କରିଛି। ମୋର ବହୁତ ସାରା ଗଛ ଯେମିତି ମୁଁ କାହାଠୁ ମାଗିକି କି କେଉଁଠୁ କଲେକ୍ଟ କରିକି ଆଣିକି ଗ୍ରୋ କରିବାକୁ ମୋତେ ବହୁତ ହିଁ ଭଲ ଲାଗେ। ମୋର ବହୁତ ଗଛ ହିଁ ସେମିତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ସ୍ନେକ୍ ପ୍ଲାଣ୍ଟ, ଏଇ ଦୁଇଟାଙ୍କ ବି ମୁଁ ଆଣିଥିଲି।
ଜଣଙ୍କ ପାଖରୁ। ଏଇଟା ହିଁ ଗୋଟେ ଗଛ, ଏଇ ଗୋଟିଏ ହିଁ ଆଣିଥିଲି ନା ଗୋଟେ ଦୁଇଟା ଖଣ୍ଡେ ଆଣିଥିଲି। ଦେଖନ୍ତୁ କେତେ ବୁସି ହେଇଗଲାଣି ଗଛଟା, ସୁନ୍ଦର ଲାଗୁଛି। କ'ଣ ନର୍ସରୀରୁ ଯେଉଁ ଗଛ ଆମେ କିଣିକି ନେଇ ଆସିବା, ସେମାନେ ତ ଅଲରେଡ଼ି ତାକୁ ବଞ୍ଚେଇ ହିଁ ଦେଇଛନ୍ତି। ଆମେ ଆଉ ତାକୁ ଆଣିକି ଖାଲି ଲଗେଇବା କଥା। ଆମେ ତାକୁ ବଞ୍ଚେଇଲେ କେଉଁଠି? କିନ୍ତୁ ଗଛଟା ଏଇଟା ଦେଖନ୍ତୁ, ମୋର ୟେଲୋ କଲର୍ର କଲାଞ୍ଚ। ମୁଁ ଆକୁ ବି ଗୋଟିଏ ଗଛ ଆଣିଥିଲି ଗତ ବର୍ଷ, ତାକୁ ଚାରିଟା ଗଛ ବନେଇଲି। ଆମେ ତାକୁ ମାନେ ଆଉ ତା ସହିତ କେବଳ ସାର ମସଲା ଦେଇକି ତାକୁ ବଢ଼େଇବା କଥା, କିନ୍ତୁ ଗୋଟେ ଗଛକୁ ବଞ୍ଚେଇବା, କଟିଂରୁ ଗ୍ରୋ କରିବା, ନୂଆ ଜନ୍ମ ଦେବା ସାଙ୍ଗରେ ସମାନ। ଏଇଟା ଦେଖନ୍ତୁ ମୋର ୱାଣ୍ଡରିଂ ଜିଉ। ଏଇଟା ବି ମୁଁ ଏବେ ଜଷ୍ଟ ଆଣିଛି। ନର୍ସରୀର ଭିଡ଼ିଓରେ ଆପଣଙ୍କୁ ଏଇଟା ଦେଖାଉଥିଲି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଗରୁ, ସେମାନେ ଜାଣିଥିବେ। ଏଇଟା ଦେଖନ୍ତୁ ଗୋଟେ ମନ୍ଦାର। ଏଇଟା ବି ଏଇ 6 ମାସ ତଳେ ମୁଁ ୟାକୁ ଗ୍ରୋ କରିଥିଲି। କେତେ ସୁନ୍ଦର ଗ୍ରୋଥ୍ ହେଇଛି ତା'ର ଦେଖନ୍ତୁ। ଏଇ ଆଲାମୁଣ୍ଡାଟା ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଗ୍ରୋଥ୍ ହେଇଛି। 2-4 ମାସ ତଳେ ହିଁ ଲଗେଇଥିଲି। ବହୁତ ହିଁ ଭଲ ଲାଗେ ଯେତେବେଳେ କେଉଁ ଗୋଟେ କଟିଂ ଆଣିକି ଗ୍ରୋ କରିବା କି ମଞ୍ଜିରୁ ନୂଆ ଗଛ ବନେଇବା। ମୋତେ ତ ବହୁତ ଭଲ ଲାଗେ। ମାନେ ନୂଆ ଗଛ କିଣିକି ଆଣିକି ଲଗେଇବା ଠାରୁ ମୋତେ ଏଇଟା କଟିଂ ଗ୍ରୋ କରିବା କି ମଞ୍ଜିରୁ ନୂଆ ଗଛ ବନେଇବା, ଏଇଟାକୁ ମୋତେ ବେଶୀ ଭଲ ଲାଗେ। ଆଉ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି କି ଯେଉଁମାନେ ପୁରୁଣା ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଏମିତି ଅନେକ ଭିଡ଼ିଓ ଆଣୁଛି, ଯାହାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଏଇଟା ଦେଖନ୍ତୁ ବନ୍ଧୁମାନେ, ଏଇଟା ବି ଅର୍କିଡ଼। ମୁଁ ବି ଆଣିଥିଲି ନର୍ସରୀ ଭିଡ଼ିଓରେ ଆପଣଙ୍କୁ ବି ଦେଖେଇଛି। ଏଇଟା ମୋତେ ଫ୍ରିରେ ମିଳିଥିଲା। ଏଇଟା ବି ମୁଁ ଗ୍ରୋ କରିଦେଇଛି। ଦେଖନ୍ତୁ, ମୁଁ ଗୋଟେ ୱେଷ୍ଟ ମେଟେରିଆଲରେ ୟାକୁ ମୁଁ ଗ୍ରୋ କରିଛି। ଏଇ ପଟ୍ଟା ଚାଲି କିଣା ହେଇନି। ଏଇଟା ଦେଖନ୍ତୁ, ଆଉ ଗୋଟେ ଏୟାର ଲେୟାରିଂ କରିଛି ମୁଁ ମନ୍ଦାର ଗଛରେ। ମନ୍ଦାର, କେବଳ ମନ୍ଦାର ଗଛରେ ହିଁ ମୁଁ କରିଛି ଏୟାର ଲେୟାରିଂ, ଆଉ କୌଣସି ଗଛରେ ମୁଁ କରିନି। ହଁ, ଗୋଟେ ଆମ୍ବ ଗଛରେ କରିଥିଲି, ସେ ସେମିତି ହିଁ ରହିଛି ସେବେଠୁ, ମୁଁ ଆଉ ତାକୁ ଲଗେଇନି। ତା'ର ଚେର ସବୁ ଆସିଗଲାଣି ମୁଁ ଜାଣିଛି, କିନ୍ତୁ ଲଗେଇନି। ଏଇଟା ଦେଖନ୍ତୁ, ୟେଲୋ କଲର୍ ମନ୍ଦାର ନା ଏଇଟା, ସରି, ପର୍ପଲ୍ କଲର୍ର ଯେଉଁ ମନ୍ଦାରଟା, ସେଥିରେ କରିଛି। ଗୋଟେ ୟେଲୋ କଲର୍ ମନ୍ଦାରରେ କରିଛି, ଆଉ ଅରେଞ୍ଜ କଲର୍ ମନ୍ଦାରରେ କରିଛି। ତିନି ଚାରିଟା ଗଛରେ ମୁଁ ଏମିତି ଏୟାର ଲେୟାରିଂ କରିଛି। ଦେଖନ୍ତୁ, ଏଇଟା ବି ଗୋଟେ ନୂଆ ଇଏ। ଆଗରୁ ବି ମୁଁ ଲେମ୍ବୁ ଗଛରେ କରିଥିଲି, ଲେମ୍ବୁ ଗଛ କରିକି ଲଗେଇଛି। ଆଉ ସେ ଆଉ କିଛି ନାହିଁ, ଗ୍ରୋ ହେଇଯିବ, ଦେଖାଯାଉ। ମୁଁ ମନ୍ଦାର ଗଛରେ ଏଇଟା ଫାଷ୍ଟ ଟାଇମ୍ କରୁଛି, କାରଣ ମାନେ ମନ୍ଦାର ମୋତେ ବହୁତ ଲୋକ ମାଗିଲେଣି। ଆଉ ମୋ ପାଖରେ ମାନେ କଟିଂ, ମୁଁ କହୁଛି ତୁମେ କଟିଙ୍ଗ୍ସ ନେଇଯାଅ, ନା ଆମେ ବଞ୍ଚେଇ ପାରିବୁନି, ତମେ ଗଛ ବଞ୍ଚେଇକି ଆମକୁ ଦିଅ। ତ ମୁଁ ଯେତେବେଳେ ଲଗାଉଛି, କିଛି ଗଛ ରହୁଛି, କିଛି ଗଛ ରହୁନି। ମୁଁ କହିଲି ଦେଖିବା କିଛି କଟିଙ୍ଗ୍ସ ଲଗାଇବା ଆଉ କିଛି ଏୟାର ଲେୟାରିଂ କରିବା, ଦେଖିବା କେଉଁଟା ରହୁଛି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣ।